ମଝି ଆକାଶରୁ ନଦୀକୁ ଖସି ପଡ଼ିଲା ହେଲିକପ୍ଟର। ଅକାଳରେ ଚାଲିଗଲା 6 ଜୀବନ। ଥରେ ଭଲକି ଦେଖନ୍ତୁ ଏହି ଭିଡ଼ିଓକୁ। ଆମେରିକାର ନ୍ୟୁୟର୍କରେ ହେଲିକପ୍ଟର ଦୁର୍ଘଟଣା। ହଡସନ୍ ନଦୀରେ ଖସି ପଡ଼ିଛି ହେଲିକପ୍ଟର। ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଆକାଶ ମାର୍ଗରୁ ସିଧା ନଦୀକୁ ଖସି ପଡ଼ିଥିଲା ଏହି ହେଲିକପ୍ଟର। ଏହି ହେଲିକପ୍ଟରଟି ଉଡ଼ାଣ ଭରିବାର ଅଳ୍ପ ସମୟ ପରେ ହିଁ ଏହା ନଦୀକୁ ଖସି ପଡ଼ିଥିଲା। ଫ୍ଲାଇଟ୍ ରାଡାର ଗ୍ରାଫ ଗୁଡ଼ିକ ଦର୍ଶାଇଲା ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଥିଲା। ଏହି ସମୟ ମଧ୍ୟରେ ଏହା ଅନେକ ଥର ପତ୍ର ପରି ଥରିଥିବାର ଦେଖାଯାଉଥିଲା ଏବଂ ପରେ ହଡସନ୍ ନଦୀରେ ଖସି ପଡ଼ିଥିଲା। ମୃତକଙ୍କ ମଧ୍ୟରେ ଅଛନ୍ତି ସିମେନ୍ସ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ। ସେ ହେଲେ ଅଗଷ୍ଟିନ୍ ଏସ୍କୋବର। ସେ ହେଉଛନ୍ତି ସ୍ପେନ୍ର ଏକ କମ୍ପାନୀର ସିଇଓ। ନିଜ ପରିବାର ସହିତ ଛୁଟି ବିତାଇବାକୁ ସେ ନ୍ୟୁୟର୍କ ଆସିଥିଲେ। ତାଙ୍କ ସହିତ ହେଲିକପ୍ଟରରେ ଥିଲେ ତାଙ୍କ ପତ୍ନୀ ଓ ତିନି ପୁଅ ଝିଅ। ଦୁର୍ଘଟଣାରେ ସମସ୍ତଙ୍କ ମୃତ୍ୟୁ ହୋଇଛି। ମେୟର ଏରିକ୍ ଆଡମାସ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ ବର୍ତ୍ତମାନ ସମସ୍ତ 6 ଜଣଙ୍କୁ ପାଣି ଭିତରୁ ବାହାର କରାଯାଇଛି ଏବଂ ଦୁଃଖର ବିଷୟ, ସମସ୍ତଙ୍କ ଜୀବନ ଚାଲିଯାଇଛି। ଏହା ଅତ୍ୟନ୍ତ ହୃଦୟ ବିଦାରକ ଦୁର୍ଘଟଣା। ଅନ୍ୟପଟେ ଏହି ଦୁର୍ଘଟଣା ସମ୍ପର୍କରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ହଡସନ୍ ନଦୀରେ ଏକ ଭୟଙ୍କର ହେଲିକପ୍ଟର ଦୁର୍ଘଟଣା ଘଟିଛି। ଏଥିରୁ ଜଣାପଡ଼ୁଛି ଯେ ପାଇଲଟ, ଦୁଇ ବୟସ୍କ ଏବଂ ତିନି ପିଲାଙ୍କ ସମେତ 6 ଜଣ ଲୋକ ଆଉ ନାହାନ୍ତି। ଦୁର୍ଘଟଣାର ଭିଡ଼ିଓ ଅତ୍ୟନ୍ତ ଭୟାନକ ଅଟେ। ତେବେ ଦୁର୍ଘଟଣାର ତଦନ୍ତ କରୁଛି ପୋଲିସ। ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ହେଲିକପ୍ଟରଟି ପାଣିରେ ବୁଡ଼ି ଯାଇଛି ଏବଂ ଅନେକ ଉଦ୍ଧାରକାରୀ ଡଙ୍ଗା ଉକ୍ତ ସ୍ଥାନକୁ ଯାଞ୍ଚ କରିବା ସହ ହେଲିକପ୍ଟରର ଧ୍ୱଂସାବଶେଷ ହଟାଇବାରେ ନିୟୋଜିତ ଅଛନ୍ତି। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।